ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଆମର କିଛି ନ୍ୟୁଜ୍ର ଯେଉଁ କଟିଂ ସବୁ ମୁଁ ନେଇକି ଆସିଛି, ତାକୁ ସ୍କ୍ରିନସଟ୍ ମାରିଥିଲି। ତ ମୁଁ ଗୋଟେ ଇନଫର୍ମେସନ୍ ଜଣାଇବା ପାଇଁ ଚାହୁଁଛି ସବୁ ଅଙ୍ଗନବାଡ଼ି ଦିଦିମାନଙ୍କୁ ଯେ ଆମର ବାତ୍ୟା ଯେଉଁ ମାନ୍ଥା ଆସୁଛି, ତ ସେଥିପାଇଁ ଅଙ୍ଗନବାଡ଼ି କେନ୍ଦ୍ର 2 ଦିନ ପାଇଁ ବନ୍ଦ କରିଦିଆଯାଇଛି। ତ ବନ୍ଦ କରିଦିଆଯାଇଛି, କେଉଁ କେଉଁ ଅଙ୍ଗନବାଡ଼ି ଆମର ବନ୍ଦ କରାଯାଇଛି, ମାନେ କେଉଁ ଜିଲ୍ଲାର ଅଙ୍ଗନବାଡ଼ି ସବୁ ବନ୍ଦ କରିଦିଆଯାଇଛି 2 ଦିନ। ସେମାନେ ତାଙ୍କର hot cook meal, pre school କାର୍ଯ୍ୟକ୍ରମ ଯାହା ବି ରହିଛି ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ସବୁ କାର୍ଯ୍ୟକ୍ରମ ସବୁ ଚାଲୁଛି, ସେସବୁ 2 ଦିନ ପାଇଁ ବନ୍ଦ ରହିବ। କିନ୍ତୁ ବନ୍ଦ ରହିଲେ ମଧ୍ୟ ସେମାନେ କେଉଁ ସବୁ କାର୍ଯ୍ୟ କରିବେ, ଆମେ ସେ ବିଷୟରେ ବି ଆଲୋଚନା କରିବା। କେଉଁ କେଉଁ ଜିଲ୍ଲା ଆମର ବନ୍ଦ ରହିବ, ଆମେ ସେ ବିଷୟରେ ଏବେ ଜାଣିବା। ତ ଦେଖିପାରୁଥିବେ, ଆମର ଅଙ୍ଗନବାଡ଼ି କେନ୍ଦ୍ର 2 ଦିନ ବନ୍ଦ। ଗଭର୍ଣ୍ଣମେଣ୍ଟର ଚିଠି ବି ଏଠି ଅଛି, ଆପଣ ଦେଖିପାରୁଥିବେ। ଟିକେ ଟିକେ ଗଭର୍ଣ୍ଣମେଣ୍ଟର ଚିଠି ଏ ପାଖରେ ଇସ୍ୟୁ କରାହେଇଛି, ଯେଉଁଥିରେ କି ଲେଖା ହେଇଛି ଅଙ୍ଗନବାଡ଼ି କେନ୍ଦ୍ର 2 ଦିନ ବନ୍ଦ ରହିବ। ସେ 28, 29 ତାରିଖ ଦିନ, 28, 29 ତାରିଖ ଦିନ ବନ୍ଦ ରହିବ। ତ କେଉଁ କେଉଁ ଜିଲ୍ଲାର ଅଙ୍ଗନବାଡ଼ି କେନ୍ଦ୍ର ସବୁ ବନ୍ଦ ରହିବ, ଆମେ ସେ ବିଷୟରେ ଏବେ ଜାଣିବା। ସେସବୁ ଜିଲ୍ଲା ହେଲା କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଏବଂ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି। ତ ଏହିପରି ଆମର 8ଟି ଜିଲ୍ଲାରେ ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏହି 8ଟି ଜିଲ୍ଲାର ଯେଉଁ ଅଙ୍ଗନବାଡ଼ି ସବୁ ରହିଛି, ସେ ଅଙ୍ଗନବାଡ଼ି କେନ୍ଦ୍ରରେ 2 ଦିନ ଆମର ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, ସେସବୁ କାର୍ଯ୍ୟକ୍ରମ ଆଉ ଚାଲିବ ନାହିଁ। କିନ୍ତୁ ଆମର ଯେଉଁ hot cook meal, dry ration, ଆମେ ବେନିଫିସିଆରୀ ଯେଉଁମାନେ ଆମର ପ୍ରାକ୍ ବିଦ୍ୟାଳୟ ଶିଶୁ ଅଛନ୍ତି, ଯେଉଁମାନେ ପ୍ରାକ୍ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ତାଙ୍କୁ ଆମେ ଡ୍ରାଏ ରାସନ ଦେଇଦେବା। ସେମାନେ ଡ୍ରାଏ ରାସନ ପାଇବେ। ଏବଂ ତା ଛଡ଼ା ଅଙ୍ଗନବାଡ଼ି କର୍ମୀ ଯେଉଁ ବେନିଫିସିଆରୀ ମାନେ ଆମର ଅଛନ୍ତି, ଗର୍ଭବତୀ ଯେଉଁମାନଙ୍କର ଯିଏକି EDD date ଥିବ 28, 29ରେ, ତାଙ୍କୁ ସେମାନେ ମେଡ଼ିକାଲକୁ ରେଫର୍ କରିବେ। ଆମର ଗ୍ରାମରେ ଯାହାର ଘର କଞ୍ଚା ଘର ଥିବ, ତାଙ୍କୁ ମଧ୍ୟ ସ୍ଥାନାନ୍ତର କରାଯିବ। ତ ଏହିସବୁ କାର୍ଯ୍ୟ ଆମର ଅଙ୍ଗନବାଡ଼ି କର୍ମୀମାନେ କରିବେ। ତ ଏହିପରି ଆମର ଯେଉଁ ଏବେ ବିପଦ ଆସିଛି, ଆମର ଯେଉଁ ବାତ୍ୟା ଆସିଛି, ଏହି ବାତ୍ୟାକୁ ମୁକାବିଲା କରିବା ପାଇଁ ସବୁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଏବେ କାମ କରିବା ପାଇଁ ପଡ଼ିବ। ତ ଏହି ଥିଲା ଆଜିର ଭିଡ଼ିଓଟା। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଛି, ତ ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।